ଅଇଲା କଳା ପାହାଡ଼ ଭାଜିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀଙ୍କି ଭଜ ହେ। ଅଇଲେ ଈଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଅନ୍ୟ ସେବା କର।
ଯଥା। ଯଥା।
ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅପୁତ୍ରୀ କି ପୁତ୍ର ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଦାରିଦ୍ର କୁବେର ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଯେ ମନରେ କଳ୍ପନା ତଥା।
ମନରେ କଳ୍ପନା କଥା।
ଏ ଭକ୍ତମାନେ, ଯେଉଁ ଦେବାଳୟଟି ଗଢ଼ିଛ, ସେଇ ଦେବାଳୟର ନୀଳଚକ୍ର ଉପରକୁ ବାନା ନାହିଁ, ବାନା 13 ହାତ ବୁଣି ଦିଅ।
ହଁ। ଆହା। ଆହା। 13 ହାତ।
ହଁ,
ଆହା। କଣ ହେଲା ରେ ତାକୁ ବାଡ଼ଉଛୁ? ଘଣ୍ଟ ଯେ ବଜଉଛି। ହଁ।
କଣ ହେଲା?
ଡ୍ରମ୍ଟାକୁ ଟେକିଦେଲା।
ଡ୍ରମ୍ଟାକୁ ଟେକି ଦବନି କିରେ?
ହଁ।
ଏ ଖରାକୁ ଯାଇକି ସେ ଶିବ ମନ୍ଦିର ଭିତରେ ପଇକିରି ଗଞ୍ଜେଇ ଖାଉଛି। କଣ?
ହଁ, ଗଞ୍ଜେଇ ଖାଉଥିଲ ମାମୁଁ?
ଏ ହଁ, ଗଞ୍ଜେଇ ଖାଇରେ ସେତେବେଳେ ମୋଠୁ ନେଇଛି ରେ 50 ଟଙ୍କା ଗଞ୍ଜେଇ ଖାଇବା ପାଇଁ।
ହଁ,
ମୁଁ ଦେଇଛି ମ, ନେଇନୁ ଗଞ୍ଜେଇ ଖାଇବା ପାଇଁ। ହଁ,
ନେଇଥିଲୁ?
ନାଇଁ।
ସାହୁକାର କହୁଛି।
ତା ମାଆକୁ ଦେଇଥିବ।
କାହାକୁ ଦେଲା?
ତା ମାଆକୁ ତା ପାଖରେ ଥାଇ ଦିଆ ହେଇଛି।
ହଁ।
ଏ
କାଲି ବେଳୁ ମୋତେ କହିଲା, ଭାଇ ପଇସା ପତ୍ର ଘରେ କିଛି ନାହିଁ।
ନାଇଁ।
କ'ଣ ହେଲା ରେ ବେରେଲା? ଆଉ ମୋର ଅବସ୍ଥା ତ ଭାଇ ଦେଖୁଛୁ।
କ'ଣ ଅବସ୍ଥା?
ତା ମାଇକିନାର ଡେଲିଭରି କେସ୍।
ତା ମାଇକି ଏନା ନାହିଁ, ତା ମା 10 ମାସ ହେଇକିରି ଡେଲିଭରି ହେବା ପାଇଁ ଅଛି। ଆରେ ତମେ କ'ଣ କହୁଛ? ମୁଁ କହୁଛି ପରା, ତା ମା ଛଟପଟ ହଉଛି।
ତୁ ଏବେ କହିଲା ଭଳିଆ ଆଗା, ତୁ ଏବେ କହିଲା ହେଲା ପଦାକ ହେଇଯାଇଛି।
ଆରେ ତାକୁ ମେଡିକାଲ ପଶୁ ଡାକ୍ତରଙ୍କ ପାଖକୁ ନେବା ପାଇଁ, ପଶୁ ଡାକ୍ତର ପାଖକୁ ନେବେ।
ଆଉ ଭିତରୁ କିଏ ହଉଛି? ଆଁ, 15ଟା ଏବେ ବାହାରେଇବେ, କ'ଣ ପାଇଁ ଆଇବେ?
ହଁ, କିଛି ନାହିଁ, ଦେଖ।
ଆଜି ଘଟଣା ମନା।
ହଁ, ନାଇଁ, ଦେଖେଇବାକୁ ହବନି ଆଜି ଘଟଣା, ଆଜି ଘଟଣା ଖାଇବାକୁ ହବନି।
ହେଲେ ଭାଇ ସେ ବିଷୟ କହେ, ମୁଁ କହିଲି ସାହୁକାର ପାଖକୁ ଯା, 50 ଟଙ୍କା ଆଣେ।
ହେଲେ ଇଏ କି ଯୋଉ ଗଲା ସାହୁକାର ପାଖକୁ 1000 ଟଙ୍କା ଧରି ବାହାରିଛି।
ହଁ, 1000 ଟଙ୍କା ଆଣିଲେ କ'ଣ ହେଲା, ଖର୍ଚ୍ଚ କରିବ।
ଖର୍ଚ୍ଚ ଇଏ ମେଡ଼ିକାଲରୁ ଧରିଗଲା।
ମେଡ଼ିକାଲକୁ ଧରିକିରି ଗଲା।
ତାର ଗୋଟେ ପୁଅଟି ଜନ୍ମ ହେଇଛି ନା ଏବେ।
ହଁ, ହଉ, ଭଲ ହେଲା ନା, ତୋତେ ଲଡୁ ମିଳିବ ଆଉ।
ଆଉ ଚିତ୍ରି ଆଇଛି, ଆଉ ପୁଞ୍ଜା ଭିତରେ ପଡ଼ିଯାଉଛି।
ଆମର ସେ କ'ଣ ବୋଲୁଛନ୍ତି?
ସଂକଳ୍ପ ହେଇଯାଇଛି।
ସଂକଳ୍ପ ହେଇଯାଇଛି ମହାପୁରୁ ବାହାରିଲା ବେଳକୁ।
ହେଲା, ହେଲେ ହବ ସେଇଟା।
ହଁ ହଁ, ହେଲା।
ହଁ ଭାଇ, ଯାହା ହେଲା ଠୁରି ମାରେ।
ଠୁରି ଠୁରି ମାରିଦିଅ ବେବେ କି।
ଆରେ ଭାଇ,
ଓ ଠୁରି ଯାକ ମାରୁଥିଲା, କାହିଁ ପଦାକୁ ବାହାରିଲାନି? ଠୁରି ଯାକ ଯୋଉ ମାରୁଥିଲ ପଦାକୁ ବାହାରିଲାନି।
କାଲି ବରପୁଲି ଯିବ।
ମୁଁ ସେଇଟା ପଚାରୁନି, ଯୋଉ ଠୁରି ଠୁରି ମରା ହଉଥିଲା ଭିତରେ ରହିଗଲା, ପଦାକୁ ବାହାରିଲାନି।
କାଲି ତ ଗୋଲାପୁଲିରେ ଥିଲୁ।
ତମେ କ'ଣ କାଲା କିଏ?
ଆଉ କଣ କହୁଛୁ?
ଏବେ ଶୁଭିଗଲା। କଣ ବୋଲୁଛୁ?
ଗାଳି
ଯୋଉ ଠୁରି ଠୁରି ଲୁଗା ବୁଣା ହଉଥିଲା।
ବଜେଇବି ହାତରେ ଶଳା, ଗାଳି କରୁ ବୋଲି ହାତରେ
ବଜଉ ବଜଉବୁ।
ଆଉ ଗାଳି କରୁଛୁ।
ଆଉ ଗାଳି କରିବିନି। ଯୋଉ ଠୁରି ମାରୁଥିଲ, ଠୁରି ଯାକ କାହିଁ? ସେ ଖାଣ୍ଡି ଯାକ ଭିତରେ ରହିଗଲା, ପଦାକୁ ବାହାରିଲାନି।
ଓ କଣ୍ଡା କଣ୍ଡା ଯାକ ଇଏ ସେଇଟା।
ହଁ ହଁ,
କିଆଣି ସିଏ ଥିଲା ସେକାନେ।
କୁଆଡ଼େ ଗଲା ରେ ଠୁରି ଯାକ? ବିଲେଇ ପିଲା ପାଇଛି। ବିଲେଇ ପିଲା ପାଇବାର ତୁ କେମିତି ଜାଣିଲୁ? ତନ୍ତ ଚଲଉଥିଲୁ।
ତନ୍ତ ବେଲେ ତଳ ଗାତ ଅଛି, ଗାତ ଅଛି, ସେ ଗାତରେ ପଡ଼ିଯାଇଛି ଦେଖିଲୁ।
ହଁ ହଁ, ଗାତ ଅଛି। ବିଲେଇ ହେଲେ ତନ୍ତ ଗାତଟା ଖରାପ ହେଇଯାଇଥିବ।
ଖରାପ ହେଇଗଲା ବି ହେଇଗଲା କି ଭାଙ୍ଗିଗଲାନି।
ହଁ, କାହିଁ କାଢ଼ିଲ?
ମୁଁ କାଢ଼ିବିନି,
ତୁ କାଢ଼ୁନୁ, ଆଉ କିଏ କାଢ଼ିବ?
ସିଏ କାଢ଼ିବ।
ଆପେ ମେ। ହଁ ହଁ, କଣ ହେଲା ରେ? ତା ଗୋଡ଼ ଧରିକିରି ଝିକୁଛୁ।
ସେ ହଁ, ସିଏ ଧରନିଆ ଗାଈ ଝିକିଦେଲା।
ସେ ବିଲେଇଟାକୁ ଧରିନି ଆଗ ତା ଗୋଡ଼ ଧରିକି ଝିକିଦେଲୁ। ଆଁ, ମୁଁ କାଢ଼ିବି। ଏ ରଡୁଛି ସେ ଭିତରେ।
ତମେ କାଢ଼ିବ ନାଇଁ? ରଡ଼ିଲେ କିଛି ହବନି।
ହଁ, ମୁଁ କାଢ଼ିଦେବି, ମୁଁ କାଢ଼ିଦେବି।
ହଁ ହଁ, ଇଏ କାଢ଼ୁ, ଗୋଟେ କାଢ଼ୁ କାଢ଼ୁ। ଶଳା ତାକୁ ଟେକିଦେଲା ରେ।
ହଁ ହଁ
ହଁ, ଏଇଟା ମାଇ ବିଲେଇଟା ରେ।
ହଁ, ହଉ ହଉ ହଉ।
ହଁ, ହଉ ଭଲ, ହଉ ଯା। ଆଉ ଗୋଟେ ଅଛି ରେ ଭାଇ, ତୁ କାଢ଼ୁ ସେଇଟା।
ହଁ ହଁ, ମୁଁ ଚପେଇ ଦେବ, ଅସୁବିଧା ହବନି।
ଚୋପେଇ ଦେଲେ କିଛି ଅସୁବିଧା ହବନି।
ନାଇଁ ନାଇଁ,
ନା ନା, ବାଇଁଦେ ବାଇଁଦେ, ହାତଟା ବାଇଁଦେ। ତ ରାଗିକି ଅଛି ରେ। ଏ ତାଙ୍କର ଭଗା ଟିଫିନ ଥିବ ଦେହରେ।
ଫୋନରେ ମତେ ଏମିତି ବନେଇ ଦେଲାଣି, ଆଉ ଗୋଡ଼ ହାତ ନ ଚଳିଲା ଭଳିଆ କରିଦେଲା।
ପୁରୀ ଯିବୁ? ନାଇଁ, ପୁରୀ ଯିବାର ଅଛି।
ପୁରୀ ଯିବି,
ବିଲେଇ କାଢ଼ିଲେ ମହାପାପ।
ନହେଲେ ଥାଉ ଭିତରେ।
ଥିଲେ ଆଉ କ'ଣ ହବ? କ'ଣ କଣ୍ଡା ଯାକ?
ଆଉ କଣ୍ଟା ଯାକ ପଛୁକା ହେଇଯିବା।
ହଁ, ପଚକା ହେଇଯିବ, ହବନି।
ହଁ, ହଉ।
ସେଥିପାଇଁ ପୁରୀ ଯା ତୁ, ଯା ପୁରୀ ଯିବୁ, ମାତ୍ର ଚଞ୍ଚଳ ବାହାର ହବୁ।
ହଁ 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 ହଁ, 5 ଟଙ୍କିଆ ବସ୍ କେତେବେଳକୁ ଆଉଛି କି?
5 ଟଙ୍କିଆ ବସ୍ ଫିଟିଯିବ। ସିଏ 4:15କୁ, ତୁ 3ଟା ବେଳକୁ ବାହାରବୁ ନା?
4ଟା। ହଁ ହଁ ହଁ,
ହଉ।
ଦିଅ, ଭିକ୍ଷା ଦିଅ, ଆମେ ଦୀନ ଭିକାରୀ, କେଉଁ କାଁ ଅଛ କେଉଁଠି, ଶୁଣ ଆମ ଗୁଆରି, ଶୁଣ ଆମ ଗୁଆରି। ଦିଅ ମା ମାଉସୀ ମାନେ ଭିକ୍ଷା ଦିଅ।
ଦିଅ ମା ମାମୁଁ ଆସେ ମାନେ ପୁରୀ ଯିବ ସିଏ।
ଦୀନବନ୍ଧୁ ଦୈତ୍ୟାରି ଦୁଃଖ ନ ଗଲା ମରି, ଦୀନବନ୍ଧୁ ଦୈତ୍ୟାରି। ଏଲ କି ନିଷ୍ଠୁର ଚିତ୍ତ, ଏଲ କି ନିଷ୍ଠୁର ଚିତ୍ତ, ନୀଳାଞ୍ଚଳେ ବିଜେ କରି ହେ ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମରି ଦୀନବନ୍ଧୁ ଦୈତ୍ୟାରି। ନଖେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ନଖେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ନୀଳାଞ୍ଚଳେ ଅଛି ବସି ହେ ଦୀନବନ୍ଧୁ ଦୈତ୍ୟାରି। ଦିଅ ମା ମାଉସୀ ମାନେ ଭିକ୍ଷା ଦିଅ। କେ ଅଛ ଏ ଦେବ ଭିକ୍ଷା ମୁଠାଏ।
ଦିଅ ଦିଅ ବାବୁ ଦିଅ।
କୁରୁପତି ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବସ୍ତ୍ର ଦେଇ ତାଙ୍କୁ ହେ, କୋଟି ବସ୍ତ୍ର ଦେଇ ତାଙ୍କୁ ହେ, ନ ଜାଣିବା ରଣ କଲ ହେ ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତ୍ୟାରି।
ଭାଇ,
ନୀଳଚକ୍ରବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳ ଭିତରେ କାଳିଆ ବନ୍ଧୁ ଦେଖେ ତାକୁ। ଜୁଆର ଆଜ୍ଞା ଜୁଆର।
ଆରେ ଭାଇ, ଗାଡ଼ି ଭଡ଼ା ହେଇଗଲା ତୋର।
ଓ ହଁ ହଁ, ଗାଡ଼ି ପୁରୀ ଯିବି।
ଅବଢ଼ା ଧରି ଆଉ ଆଇଲେ ସମସ୍ତେ ବାଣ୍ଟିବ।
ହଁ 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 ହଁ,
ହଁ, ଆଉ ଗାଡ଼ି ତ ଫିଟିଯିବ,
ଗାଡ଼ି ଫିଟିଗଲେ ଦେଖୁନ ହେ ମୋ ହାତଟାକୁ।
ସେଇଟା ସେମିତି ଆଜ୍ଞା ଥାଉ, ଥିଲେ ଆଜ୍ଞା ଲୋକମାନେ ଦେଖିବେ ତୋତେ।
ହଁ, ସେ ବିଲେଇଟା କାଢ଼ିଦେବା, ବିଲେଇଟାକୁ
ହଁ ହଁ, ସେ ବିଲେଇଟା କାଢ଼ିଦେ। ସେ ବିଲେଇ ଦେଖିଲ ପୁରୀ ଯିବି ବୋଲି ସେ ଡରିକିରି ପଳେଇଛି। ହେଲେ ବାନା କାଟିଦେବା।
ବାନା କାଟିଦିଅ, ମାପା ମାପି କରିକିରି ସାହୁକାରକୁ ଦେଖେଇ ଦିଅ ହେଲା।
ତମେ ଯୋଉ କହିଥିଲ ଲୁଗା ବୁଣିବାକୁ, ଏଇଟା ଆସ ହେ, ଢୁଙ୍କୁରଉଛ କିଏ ତମେ ଖରାରେ? ଲୁଗା ବୁଣା ହେଇଗଲାଣି। ହଁ।
ତାକୁ ମାପ କର।
13 ହାତ।
କେତେ ଫୁଟ ଅଛି?
13 ହାତ।
13 ହାତ।
13 ଚାଙ୍ଖେଡ଼େ।
କଣ 13 ହଁ।
ହାତ? ହାତ ପରେ।
ହାତ ପଇଲେ ଗଦ୍ୟ ହଉନି।
ତମେ କଣ ତାଟକା ଭଳିଆ ଅନଉଛ କଣ ହେ?
କଣ କେତେ?
13 ହାତ, 13 ଚାଙ୍କୁଡ଼ା, 13 ପା।
ତୁ ପାଉନୁ।
ମୁଁ ପାଇବି।
ଆଉ କଣ?
13 ଚବକ, ଚବକେ ବୋଲେ ଜାଣିପାରୁନ?
ଓ।
ଚାଙ୍କାଡ଼ରେ ଅଧେ।
4 ଆଙ୍ଗୁଲ।
କିଛି ଜାଣିନ, ଆଉ 50 ବର୍ଷ ଦଣ୍ଡ ନାଟକୁ ଯ ହେ।
ଏ କଣ ଆଉ କଣ ଜାଣିବି?
ଆଁ? ବାନା ପାଇଁ ଅଲଗା କଡ଼ା ହେଇଛି।
ଆଉ ସେ ଫୁଲ ପାଇଁ?
ଫୁଲ ପାଇଁ ଏକା ଅଲଗା କଡ଼ା ହେଇଛି।
କଢ଼ା ହେଇଛି?
ହଁ।
ହେଲେ ବାନାଟା ସାହୁକାର ଘରଟି ଦେଇ ଦେଇଥିବ।
ହଁ, ସାହୁକାର ଘରକୁ ଦେଇଦିଅ।
ତାଙ୍କେ କାଟିକିରି ବାନା କରିଦେବେ।
ସିଲେଇକିରି ଦେବେ। ହଁ, 151 ଟଙ୍କା ଦକ୍ଷିଣା ଦେବେ, ବୁଣା ମୂଲ୍ୟ।
ହେଲେ ସାହୁଆଣୀ ଥିବ ତ ଘରେ?
ସାବଣୀ ଅଛି।
ସାହୁକାର ନଥିବ।
ସାହୁକାର ଥିବ ଡାକ ମ।
ସାହୁଆଣୀ, ଏ ସାହୁଆଣୀ ଝାଡ଼ା ଗଲେଣି ଏବେ। ଆଁ? ନେଟିନି କବାଟ କାଟୁଛୁ ଦେଖ।
ହଁ, ତୋର ଏଇଠି ତ ଦଉଥିଲା ଆଉ।
ନହେଲେ ସାହୁକାର।
ସାୱାଣୀ ଏଠି ଦାଣ୍ଡ ମୁହଁରେ ଅଛନ୍ତି।
ଆରେ ଶଳା ସାହୁକାର, ସାହୁକାର।
ତା ନାଁ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ହଁ, ମିଶିକିରି ପାଠ ପଢୁଥିଲୁ ଆଉ। ହଇ କିଏ ସାହୁକାରେ?
ଆରେ ଶଳା ପୁରୁଷ।
ଆଉ ତୋର ଶଳା ଲଗଉଛୁ, ମୁଣ୍ଡ ତୋର କାମ କରୁନୁ କିରେ? ଆଁ, ଆଉ ସାୱାଣୀକି ଡାକିକିରି ଦେ, 151 ଟଙ୍କା ମାଗିକିରି ଆଣିବୁ।
ସାହୁଆଣୀ, ଏ ଶଳା ସାହୁଆଣୀ, ସେଇଟା ତ ଆମର ଅଭ୍ୟାସ ହେଇଯାଉଛି ଆଉ। ଆଁ? ହଇ କିଏ ସାହୁକାର ଥୁ।
ହଉ, ଦେ ଦେ, ଲୁଗାଟା ଦେ ଦେ, ପଇସା ମାଗିଦେ, ପଛକୁ ଦେବୁ।
ହଉ ହଉ, ନିଅ ସାହୁକାର, ନିଅ ହେ।
ଅଇଲା କଳା ପାହାଡ଼ ଭାଜିଲା ଲୁହାର ବାଡ଼, ଶ୍ରୀ ଶ୍ରୀ
କାଳୀଙ୍କୁ ଭଜ ହେ।